ଖରାପ କରିଦେଲ। ଆଁ, ଭଲ କଲ।
ମାଲିକ ମୋର ଦୁଃଖ ପଡ଼ି।
ମାଲିକକୁ ମାର। ଆଉ ମାଲିକେ କଣ କୁହ?
ଆମେ ବାଲି ଗାଡ଼ି ଆଣିଥିବାରୁ ଫସି ଯାଇଛୁ, ଯାହାକି ଆମେ ତାଳଚେର ଏରିଆକୁ ଆସିଛୁ। ଆମେ ବହୁତ ଦୁଃଖିତ। ଲୋକ କେହି ସେବା କରିବା ନାହିଁ, ଯାହାକି ଆମ ବୁଢ଼ା ଗୁରୁ ଜଣେ ବସିଛନ୍ତି।
ତାଳଚେର ଲୋକ କହୁଛ, ତାଳଚେର ଏରିଆକୁ ଆଇନା ଆମେ ଦୁଃଖିତ ନାଇଁ? ଠିକ ଠିକ।
ଲାଗିଥିବ ଟିକେ ହଡ଼ବଡ଼ି କଲ ବୋଲି କିଣିଦେଲେ।
ଏଟା ପୁରା ଫ୍ଲାଟ୍ ହେଇଯାଇଛି ଦୁଇ ପଟ ଯାକ ହିଁ। ଆଁ, ଏଟାରେ ତ ପ୍ରେସର କମ ଅଛି।
କଣ କହିଲ?
ହଁ। ଜୟ ଶ୍ରୀରାମ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ନା କ'ଣ କହୁଛନ୍ତି? ଚାଲନ୍ତୁ, ସକାଳୁ ସକାଳୁ ଉଠିକି ରେଡ଼ି ହେଉଥିଲେ ବାହାରକୁ ଟିକେ ଯିବା ପାଇଁ। ଦେଖିବେ ପାଗ କେଉଁ ଭଳିଆ। ଆଁ, ବିଶ୍ୱାସ ବି କରିପାରିବେନି। ଦେଖନ୍ତୁ, ଦେଖାଯାଉଛି ଭାଇ, କାଲି ସନ୍ଧ୍ୟାଠୁ ବର୍ଷା ହଉଛି ଯେ ହଉଛି, କୁଆଡ଼େ ବି ବାହାର କରେଇ ଦଉନି ଘରୁ ଭାଇ। ରାତି ଯାକ ପୁରା ବର୍ଷା। କ'ଣ କହିବା କହୁନାହାନ୍ତି କହିଲେ? ଏଇଭଳିଆ ପାଗରେ କୁଆଡ଼େ ଯିବା ବୁଲି? ଏଠି 2 ଦିନ ହେଲାଣି ଘରୁ ବାହାରି ପାରୁନାହାନ୍ତି, କ'ଣ କରିବା? ଦେଖାଉଛି ଆପଣଙ୍କୁ, ଏ ଛତାଟା ମୁଁ ଧରି ପକେ। ଦେଖିବେ, ଏଇଠି ଦେଖନ୍ତୁ। ଇଏ ଭାଇ, ଭିଜିଗଲି, ଭିଜିଗଲି ମୁଁ। ଏଇ ପଟୁ ବର୍ଷାଟା ହଉଛି କି? ଦେଖୁଛନ୍ତି ବର୍ଷା ଦେଖାଯାଉଥିବ? ହଁ, ଦେଖାଯାଉଥିବ। ଯାହାହେଲେ ବି ଦେଖା କେମିତି ଯିବନି, ଏଠି ଜୋରରେ ବର୍ଷା ହଉଛି। ଦେଖୁଛନ୍ତି? ଆରେ, ଆମେ ବାହାରକୁ ଆସିଲେ ଯେମିତି ବର୍ଷା ଟିକେ କ'ଣ ବଢ଼ିବା ଷ୍ଟାର୍ଟ ହେଇଗଲା। ଆଁ ଭାଇ, ବର୍ଷା ଆମକୁ ଭିଡ଼ିଓ ବି କରିବା ପାଇଁ ଦବନି ନା କ'ଣ? ଦେଖୁଛନ୍ତି? ଦେଖନ୍ତୁ, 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 ଦେଖନ୍ତୁ କୋଉ ଭଳିଆ ବର୍ଷା ହଉଛି। ରେ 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 ରେ, ଛତା ଉଡ଼ିଗଲା, ଛତା ଉଡ଼ିଗଲା, ଛତା ଉଡ଼ିଗଲା। ପଳେଇଆ, ପଳେଇଆ, ଛାଇକି ଟିକେ ପଳେଇଆ। ହଁ ଭାଇ, ଛତା ଉଡ଼ି ଯାଇଥାନ୍ତା ଏଇନା, ଯୋଉ ପବନ ବର୍ଷା ହଉଛି। ଦେଖୁଛନ୍ତି? ଚାଲନ୍ତୁ, ଆପଣଙ୍କ ସହିତ ଟିକେ ସମୟ ପରେ ଦେଖା ହଉଛି। ବର୍ଷା ଟିକେ ଛାଡ଼ୁ, ଭିଡ଼ିଓ ଟିକେ କରିବା। ନହେଲେ ଏତେ ଜୋରସେ ବର୍ଷାରେ ଭିଡ଼ିଓ ବି କରିବା ପାଇଁ ଦଉନି ନା କ'ଣ? ଠିକ୍ ତ? ଚାଲନ୍ତୁ।
ଟିକେ କମିଗଲା, ହାଲକା କମିଗଲାଣି, ତଥାପି ଯାହାହେଲେ ବର୍ଷା ହେଉଛି, ଭିଜି ଭିଜି ଭିଡ଼ିଓ କରିବାକୁ ପଡ଼ିବ, ଆଉ କ'ଣ କରିବା। 2 ଦିନ ଏଇଭଳିଆ ମିସ୍ ହେଇଗଲା ବର୍ଷା ଯୋଗୁଁ। 2 ଦିନ ହେଲାଣି ଭିଡ଼ିଓ ବି ଆସିପାରୁନଥିଲା। କ'ଣ କରିହେବ କହୁନାହାନ୍ତି? ବର୍ଷା ସିଜନ୍ ଆସିଗଲା ନା। ଚାଲନ୍ତୁ, ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓକୁ ଟିକେ ଭଲ ଲାଗୁଥିଲେ ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ତୁରନ୍ତ ପହଞ୍ଚିଯାଉ। ଠିକ୍ ତ? ଟାଇମ୍ ତ ହେଇଗଲାଣି 9ଟା ପାଖାପାଖି। ମାନେ କାଲି ରାତିଠୁ ବର୍ଷା ହେଉଛି, ବର୍ଷା ଛାଡ଼ିବାର ବି ନାଁ ନେଉନି। ବାବା ଏଇ ସକାଳୁ ଡ୍ୟୁଟି ଯାଇଛନ୍ତି ଭାରି, କେମିତି ଯାଇଛନ୍ତି ତ ମୁଁ ବି ଦେଖିନି, ଉଠି ନଥିଲି ସେଇ ଟାଇମ୍ରେ। ଆଉ ଦେହ ଟିକେ ବି ଭଲ ଲାଗୁନଥିଲା ବର୍ଷାରେ ଭିଜିକି, ତଥାପି ବି ଭିଜିବାକୁ ପଡ଼ୁଛି, ଆଉ କ'ଣ କରିବା। ଠିକ୍ ତ ସାଙ୍ଗମାନେ? ଚାଲନ୍ତୁ, ଆପଣଙ୍କ ପଟେ କେମିତି ପାଗ ହେଇଛି, ବର୍ଷା ପାଗ ହେଇଛି ନା ଖରା କାଟୁଛି, କମେଣ୍ଟ ବକ୍ସରେ ବି ଜଣାଇଦେବେ। ଠିକ୍, ବର୍ଷା ପାଗରେ ଟିକେ ମଜା ନେଇଯାଆନ୍ତୁ, ଆଉ କ'ଣ। ଠିକ୍ କହିଲି ତ? ଚାଲନ୍ତୁ, ଆପଣଙ୍କ ସହିତ ଦେଖା ହେଉଛି ଟିକେ ସମୟ ପରେ, ନା କ'ଣ? ଟିକେ ଦେଖିବା ବର୍ଷା କମିଯାଉ, ଯଦି କୁଆଡ଼େ ଯାଇ ହବ ତ ଯାଇକି ଦେଖାଉଛି ଆପଣଙ୍କୁ, ନହେଲେ ଏଇଭଳିଆ ବର୍ଷାରେ ଭିଜି ଭିଜି କରିବାକୁ ପଡ଼ିବ ଭିଡ଼ିଓ ଆଉ। ଠିକ୍ ସାଙ୍ଗମାନେ, ଚାଲନ୍ତୁ, ଆପଣଙ୍କ ସହିତ ଦେଖା ହେଉଛି ମୁଁ। କେମିତି ଅଛନ୍ତି? ସନ୍ଧ୍ୟା ବାଜିଗଲାଣି, 5ଟା 5:30 ହେଇଗଲାଣି। ତ ପାଗ ଦେଖୁଛନ୍ତି କେଉଁ ଭଳିଆ, ସକାଳ ଦିନ ଯାକ ପୁରା ବର୍ଷା ହେଇକି ଏବେ ଟିକେ ବର୍ଷା ହଉନି। ବର୍ଷା ହଉନି କ'ଣ, ପଡ଼ିଲାଣି ଠୋପେ ଠୋପେ, ଜଣା ପଡ଼ୁନଥିବ ଏତେ ବି। ଚାଲନ୍ତୁ ଯିବା ମାର୍କେଟ ପଟୁ ଟିକେ ରାଉଣ୍ଡ ମାରିଦେଇକି ଆସିକି ଚା ଟିକେ ପିଇକି ସେଠୁ ଯାଇ ଘରକୁ ଆସିବା, ଆଉ କ'ଣ। ବର୍ଷାରେ ତ କୁଆଡ଼େ ବି ଯାଇ ହଉନି। ମାର୍କେଟରେ ଯିବା, ରାଉଣ୍ଡ ମାରିକି ଯିବା ଚା ଦୋକାନ, ଆମ ଶୁଣିଲେ ଏଇ ଚା ଦୋକାନ ଟିକେ, ଆଉ କ'ଣ ନାଇଁ କି? ଚାଲନ୍ତୁ, ITI ଛକ ପଟେ ହେଇକି ଯିବାକୁ ପଡ଼ିବ ଆଉ, ନାଇଁ କି? ଚାଲନ୍ତୁ ଯିବା। ଏଇ ପହଞ୍ଚିଗଲେ ଆମେ ITI ଛକ। ୟାଠୁ ITI ଛକରୁ ଆମେ ରାଇଟ୍ ଗଲେ ଆମର ପୁରା ତାଳଚେର ମେନ୍ ମାର୍କେଟ, ହାଟ ତୋଟା ମାର୍କେଟ। ଗାଡ଼ି ଗୁଡ଼ା ବନ୍ଦ ହେଇଯାଉଛି। ମାର୍କେଟ କ'ଣ ବର୍ଷା ଯୋଗୁଁ ବି ଜାମ୍ ଅଛି ହାଲକା। ହଉ, ଜାମ୍ ସହିତ ଆମର କ'ଣ ଅଛି? ଯାହା ହଉ, ଏଠି ଟ୍ରେନ୍ ଲାଇନ୍ ପକେଇନି, ନହେଲେ ଯେବେ ଗଲେ ଏଠି ଟ୍ରେନ୍ ଲାଇନ୍ଟା ପକେଇଥିବ। କ'ଣ କହିବା, ଯାହା ହଉ ଆଜି ପକେଇନି, ସୁରୁଖୁରୁରେ ପାର ହେଇଯାଉଛନ୍ତି ଜଲ୍ଦି। ନହେଲେ ତ ଭାଇ ଏତେ ଲେଟ୍, ଏତେ ଲେଟ୍, ଏତେ ଜାମ୍, କହୁଛନ୍ତି। ପହଞ୍ଚିଯିବା, ଆଉ ଟିକେ ସମୟ ଲାଗିବ, ପହଞ୍ଚିଯିବା ଆମେ କୁଣ୍ଡାଇ ଚା ଦୋକାନଠି।
ଟିକେ ପିଇବା ଆଉ। ଏବେ ପହଞ୍ଚିଗଲେ ଆମ ବାଇପାସ୍। ବାଇପାସ୍ଠୁ ଆମେ ବୁଲି ପଡ଼ିବା ଏଇନା କେନାଲ ପଟ ରାସ୍ତାରେ। କେନାଲ ରାସ୍ତାରେ ଏଇନା ବୁଲିବା ତ ବୁଲି ପଡ଼ିକି ଯିବା ଆଉ। ଚାଲନ୍ତୁ, ପିଣ୍ଟୁ ଭାଇ ଫୋନ୍ କଲା, ତାକୁ ଅନେଇଥିଲେ ଏଇଠି। ସେ କହିଲା, ଭାଇ ବୋଲର ଛକ ଟିକେ ଆସ ଭାରି, ଟିକେ ଗାଡ଼ିଟା ମୋର ଖରାପ ଅଛି ନା କ'ଣ। ଚାଲନ୍ତୁ ତା ପାଖକୁ ଯିବା, ଦେଖିବା ତା ଗାଡ଼ି କ'ଣ ହେଇଛି ଆଉ ଦେଖିକି ଆସିବା ଭାରି। ତାର ଟିକେ କାମ ବି ଥିଲା। ଚାଲନ୍ତୁ ଯିବା, ସାଙ୍ଗେ ସାଙ୍ଗେ ଯାଇକି ଆସିବା ଆଉ କ'ଣ। ରୋଡ ଫାଙ୍କା ଅଛି ରେ ଭାଇ ଆଜି ଏ ରାସ୍ତାଟା ଦେଖା ଟିକେ ଫାଙ୍କା ଅଛି। ଚାଲ ଯିବା ଆଗରେ। ପହଞ୍ଚି ତ ଗଲେ ବୋଲର ଛକରେ। ଏଇନା ଦେଖିବାକୁ ପଡ଼ିବ ତା ଗାଡ଼ି କୋଉଠି ଖରାପ ହେଇଛି, ବାଲି ଗାଡ଼ିଟା। ଏଇଠି ଅଛି, ଏଇଠି ଦେଖିବା, ଏଇଟା ତ ଗାଡ଼ି ବୋଧେ। ଗାଡ଼ି ଖରାପ କରିଦେଲ। କହ ହେଇଛି ଯେ ଏଇଟା ଇନ୍ତି କେମିତି ହେଇଯାଇଛି?
ଖରାପ କରିଦେଲ। ଆଁ, ଭଲ କଲ।
ମାଲିକ ମୋର ଦୁଃଖ ପଡ଼ି।
ମାଲିକକୁ ମାର। ଆଉ ମାଲିକେ କଣ କୁହ?
ତ ଗାଇଜ, ଆମେ ବାଲି ଗାଡ଼ି ଆଣିଥିବାରୁ ଫସି ଯାଇଛୁ, ଯାହାକି ଆମେ ତାଳଚେର ଏରିଆକୁ ଆସିଛୁ। ଆମେ ବହୁତ ଦୁଃଖିତ। ଲୋକ କେହି ସେବା କରିବା ନାହିଁ, ଯାହାକି ଆମ ବୁଢା ଗୁରୁ ଜଣେ ବସିଛନ୍ତି।
ତାଳଚେର ଲୋକ କହୁଛ, ତାଳଚେର ଏରିଆକୁ ଆଇନା ଆମେ ଦୁଃଖିତ ନାଇଁ? ଠିକ ଠିକ।
ଗୋଡ଼ ଗନ୍ଧିଲା ନା ଗୋଡ଼ ଲାଗିଥିବ ଟିକେ ହଡ଼ବଡ଼ି କଲ ବୋଲି ପିନ୍ଧିଦେଲି ଗାଁ।
ଏଟା ପୁରା ଫ୍ଲାଟ୍ ହେଇଯାଇଛି ଦୁଇ ପଟ ଯାକ ହିଁ। ଆଁ, ଏଟାରେ ତ ପ୍ରେସର କମ ଅଛି।
କଣ କହିଲ?
ହଁ।
ମୋ ଗାଡ଼ି ବି ବାବା ଲକନି ପଳେଇ।
ଆଙ୍କୁ ପଠନି, ଇଏ ମାଦୁଆ ଲୋକ।
ଏତେ ସମୟ କଷ୍ଟ ପରେ ଯାଇ ଚକା ଠିକ ଠାକ ହେଲା। ଦେଖାଉଛି ଆପଣଙ୍କୁ ଚକାଟା ହେଇଛି କି ନାହିଁ। ଲଗା ଚାଲିଛି, ଫିଟିଂ ଚାଲିଛି ଏବେ।
ହବନି।
ହଉନି ନା? ପ୍ରେସର ଛାଡ଼ି ଦିଅ। ଚାଲନ୍ତୁ, ଘରକୁ ତ ଆସିଗଲେ। ଟାଇମ୍ ହେଇଗଲାଣି କେତେ ଜାଣିଛନ୍ତି? ହେଇଗଲାଣି 9ଟା, 9:30 ହେଇଯିବ। ଗାଡ଼ି ଟିକେ କାମ କ'ଣ ହେବାରେ ଟିକେ ଲେଟ୍ ହେଇଗଲା, ଆମକୁ ବି ଆସିବା ପାଇଁ ଟିକେ ଲେଟ୍ ହେଇଗଲା। ଚାଲନ୍ତୁ, ଭିଡ଼ିଓକୁ ଶେଷ କରିବା ଏଇଠି। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଏମିତିକି ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ତୁରନ୍ତ ପହଞ୍ଚିଯାଉ ନା କ'ଣ? ଠିକ୍ ତ? ଚାଲନ୍ତୁ, ଆସନ୍ତାକାଲି ଆପଣଙ୍କ ସହିତ ପୁଣି ଥରେ ଦେଖା ହେଉଛି। ସମସ୍ତଙ୍କୁ ମୋର ଜୟ ଶ୍ରୀରାମ।